ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଆଜିର ଅନୁଚିନ୍ତା ବିଷୟକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁମାନେ, କେବେ କ୍ଷମା ମାଗନ୍ତୁ ନାହିଁ, କାରଣ ଠିକ୍ ଲୋକେ କ୍ଷମା ଯାତନା ଚାହାନ୍ତି ନାହିଁ, ଭୁଲ ଲୋକେ କ୍ଷମା ପ୍ରାର୍ଥୀଠାରୁ ଫାଇଦା ନେବାକୁ ବାହାରନ୍ତି। ସବୁବେଳେ ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଯେଉଁ ସମ୍ପର୍କରେ କଳି ନାହିଁ, ଝଗଡ଼ା ନାହିଁ, ଅଭିମାନ ନାହିଁ, ସେ କି ସମ୍ପର୍କ? ସମ୍ପର୍କ ସେତେବେଳେ ନିବିଡ଼ ହୁଏ ଯେତେବେଳେ ଜଣେ ରାଗିବାରେ ଏକ୍ସପର୍ଟ ଥାଏ ଆଉ ଜଣେ ମନେଇବାରେ ପରଫେକ୍ଟ ଥାଏ। ଏହା ହେଉଛି ପ୍ରକୃତ ସମ୍ପର୍କ। ନିରନଙ୍କୁ ଦିଅ ମୁଠାଏ ଭାତରେ, ଗରିବକୁ ଆଶା ଟିକେ, ଅସ୍ପୃଶ୍ୟକୁ ଟିକେ ଛୁଇଁଦେ ମଣିଷ, ଅଜ୍ଞାନକୁ ଜ୍ଞାନ ଲୋକେ। ମୁଁ କ'ଣ କହିଲି ସାଙ୍ଗମାନେ? ମନୁଷ୍ୟ ଇତିହାସ ସୃଷ୍ଟି କରେ, କିନ୍ତୁ ସେ ଯେମିତି ଚାହେଁ ସେମିତି କରିପାରିନଥାଏ। ସବୁବେଳେ ପାଇଁ ମନେ ରଖିଥିବେ ସାଙ୍ଗମାନେ, ବିଶ୍ୱାସୀ ମଣିଷଟିଏ ଆଉ ସ୍ୱାର୍ଥ ନଥିବା ସମ୍ପର୍କଟିଏ, ଏ ଦୁନିଆରେ ଏଇ ଦୁଇଟି ଜିନିଷ ଖୋଜି ପାଇବା ବହୁତ କଷ୍ଟ। ଏ ଦୁନିଆଟା ନିର୍ଜୀବ ସଂସାର। କାହାକୁ ଏମିତି କଥା କୁହନି ଯେମିତି ସରି କହିବାକୁ ପଡ଼ିବ। କାହାକୁ ଏମିତି ଦୂରେଇ ଦିଅନି ଯେମିତି ମିସ୍ କରିବାକୁ ପଡ଼ିବ, କି ଏମିତି କଷ୍ଟ ଦିଅନି ଯେମିତି ପରେ ଆଖି ଲୁହ ଝରାଇବାକୁ ପଡ଼ିବ। ସବୁବେଳେ ପାଇଁ ମନେ ରଖିଥିବେ ସାଙ୍ଗମାନେ, କଥା କହିବାଟା କେତେ ସହଜ, କରିବାଟା କେତେ କଷ୍ଟ। କଥା କହିବା 2 ମିନିଟରେ ସରିଯିବ, କରିବାଟା